ବର୍ଷକୁ ସ୍ୱାଗତ କରିବା ପାଇଁ ଓଡ଼ିଶାର ସର୍ବପୁରାତନ କଟକ କ୍ଲବ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ପରି କଟକ କ୍ଲବ ଏବର୍ଷ ମଧ୍ୟ ବହୁ ଚାକଚକ୍ୟରେ ଏହି ଉତ୍ସବ ପାଳନ କରିବାକୁ ଯାଉଛି। ବିଶେଷ କରି କ୍ଲବର ସଭ୍ୟ ସଭ୍ୟା ତଥା ଅତିଥିମାନଙ୍କ ନିରାପତ୍ତା ପାଇଁ ଅନେକ ପଦକ୍ଷେପ ନିଆଯାଇଛି। କୌଣସି ଦୁର୍ଘଟଣା ପରିସ୍ଥିତି ପାଇଁ ପୋଲିସ ଏବଂ ଅଗ୍ନିଶମ ବିଭାଗ ତଥା ବେସରକାରୀ ଗାଡ଼ି ମୁତୟନ କରାଯାଇଛି। ଅନେକ ପ୍ରକାର ସୁସ୍ୱାଦୁ ଖାଦ୍ୟର ମଧ୍ୟ ଆୟୋଜନ କରାଯାଇଛି। ଏହା ସହ ଓଡ଼ିଶା ତଥା ଓଡ଼ିଶା ବାହାରୁ ଅନେକ କଳାକାରଙ୍କ ଦ୍ୱାରା ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ଏହା ସହ ପ୍ରଥମ ଥର ପାଇଁ କଟକ କ୍ଲବରେ ଏକ ଆକାଶଚୁମ୍ବୀ ନୃତ୍ୟ, ଯାହାକୁ ମୁମ୍ବାଇର କଳାକାରମାନେ ପରିବେଷଣ କରିବେ। ଏହା ବ୍ୟତୀତ ଅନେକ ନୃତ୍ୟ, ସଙ୍ଗୀତ ଛଡ଼ା ଜିରୋ ଆୱାର ସେଲିବ୍ରେସନ ଏବଂ ନବବର୍ଷକୁ ସ୍ୱାଗତ ଜଣାଇ ଆତସବାଜି ପ୍ରଦର୍ଶନ ଏବଂ ଅଗ୍ନି ମହୋତ୍ସବ ମଧ୍ୟ ଅନୁଷ୍ଠିତ ହେବ। ଏନେଇ ସାମ୍ବାଦିକ ସମ୍ମିଳନୀ କରି କ୍ଲବ ମ୍ୟାନେଜମେଣ୍ଟ ସୂଚନା ଦେଇଛନ୍ତି।
ଶ୍ରୀଜୟ ପଟ୍ଟନାୟକ, ପ୍ରେସିଡେଣ୍ଟ କଟକ କ୍ଲବର। ଶୁଭେନ୍ଦୁ ବାବୁ ତ ଅଲରେଡ଼ି ସେକ୍ରେଟାରୀ କହିସାରିଥିବେ ଆପଣଙ୍କୁ କେମିତି କ'ଣ ନ୍ୟୁ ଇୟର୍ସ ପାଇଁକି ପ୍ରୋଗ୍ରାମ ହେଉଛି। ଏଇଟା 160 ବର୍ଷ ହେଲା ଆମେ ନ୍ୟୁ ଇୟର୍ସ ଇଭ୍ ସେଲିବ୍ରେସନଟା କରି ଆସୁଛୁ। ବହୁତ ଆଡ଼ମ୍ବର ହୁଏ। ତା ପାଇଁ ଗୋଟେ କମିଟି ତିଆରି ହୁଏ ମାସେ ଆଗରୁ, କେମିତି ଆୟୋଜନ ହେବ, ଫଣ୍ଡ କେମିତି ଆସିବ, କେମିତି ପ୍ରିପାରେସନ୍ ହେବ, ଆର୍ଟିଷ୍ଟମାନଙ୍କୁ କେମିତି ଅଣାଯିବ ଆଉ ଗେଷ୍ଟମାନଙ୍କୁ କେମିତି କେୟାର ନିଆହେବ, ଗେଷ୍ଟ ଆଉ ମେମ୍ବର୍ସମାନଙ୍କର। ଆପଣ ତ ଶୁଣିଥିବେ ଯେତେ ସବୁ 31st ସବୁଆଡ଼େ ହେଉଛି, କ୍ଲବ୍ ହଉ କି ହୋଟେଲ ହେଉଛି କି ରିସର୍ଟ ହେଉଛି, କେତେ ଅସୁବିଧା ହେଉଛି ମାନେ ସିକ୍ୟୁରିଟି ନେଇକି ରିଜନ୍ସ। ଆମେ ଏନ୍ସିଓର କରୁଛୁ ଯେ ସ୍ପେଶାଲ ସିକ୍ୟୁରିଟି ଗାର୍ଡ଼ ରହିଛନ୍ତି, ପୋଲିସ ପ୍ରୋଟେକ୍ସନରେ ରହିବ, as well as fire services ଇଏ ନେଇଛୁ, କେୟାର ନେଇଛୁ।